ଗିରୀଶ ଚନ୍ଦ୍ର ମହାନ୍ତ, ଭାରତୀୟ ମଜଦୁର ସଂଘର ପୂର୍ବତନ କ୍ଷେତ୍ର ସଂଗଠନ ମନ୍ତ୍ରୀ। ଆମର କହିବା କଥା ହେଉଛି, ଆମେ ଶ୍ରମିକ ବାରଣ ନୀତି ଯୋଉ କଥାବାର୍ତ୍ତା ହେଇଛି, ଏଠିକାର ଆମର ୟୁନିୟନ ଏଠି ରେଜିଷ୍ଟ୍ରେସନ ହେଲା ପରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ମେମ୍ବରମାନଙ୍କୁ ଜାଣି ଶୁଣିକିରି ହଇରାଣ କରିବା ପାଇଁ କାହାକୁ ବାହାରକୁ ଟ୍ରାନ୍ସଫର କରିଦିଆହଉଛି, କାହାକୁ କଲିକତା ଟ୍ରାନ୍ସଫର କରାହେଇଛି, କାହାକୁ ଝାରସୁଗୁଡ଼ା, କାହାକୁ ଆଉ ବାହାରକୁ ବାହାରକୁ ଟ୍ରାନ୍ସଫର କରିଦିଆହଉଛି। ତ ସ୍ୱଳ୍ପ ଦରମାରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ବାହାରକୁ କରିଦିଆଯାଏ, ତାହେଲେ ସେମାନେ ତାଙ୍କ ପରିବାର ଚଳେଇବେ କେମିତି? ତେଣୁ ବାଧ୍ୟ ହେଇକିରି ଆମେ କହୁଛୁ ତାର ବିରୁଦ୍ଧରେ। ଦ୍ୱିତୀୟ କଥା ହଉଛି, ସେମାନେ ଜାଣି ଶୁଣିକି କିଛି ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ୟୁନିୟନକୁ ସମାପ୍ତ କରିଦେବା ପାଇଁ ଜାଣିକରି ସେମାନେ ଚାକିରିକୁ ବହିଷ୍କୃତ କରାଯାଇଛି। ତେଣୁ ଆମର ଡିମାଣ୍ଡ ଅଛି ତାଙ୍କ ପାଖରେ ଯେ ଟ୍ରାନ୍ସଫର କରୁଥିବା ଲୋକମାନଙ୍କୁ ଏଠି ପୁନଃ ଥଇଥାନ କର, ଆଉ ଯେଉଁମାନଙ୍କୁ ଚାକିରି ବହିଷ୍କାର କରୁଛ ତାକୁ ମଧ୍ୟ ଥଇଥାନ କରିବା ଦରକାର। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ବାଟ ବାହାରି ପାରିନାହିଁ, ଯଦି ବା ଆଜି ସେ ଡାକିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ଆସିନାହିଁ, ସେଥିପାଇଁ ଆମେ ଧାରଣା।
ଗଣେଶ୍ୱର ଦାସ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକର୍ତ୍ତା। ଇଏ ଆପୋଲ ହସପିଟାଲ ପୂର୍ବ ସରକାରଙ୍କ ସହିତ ଯେତେବେଳେ ଚୁକ୍ତିନାମା ହେଇଥିଲା, ତାଙ୍କର ଚୁକ୍ତି ଅନୁଯାୟୀ ସେ ତାଙ୍କର କାମ କରୁନାହାନ୍ତି। ତାଙ୍କର ଥିଲା ଯେ 25% ରୋଗୀଙ୍କୁ ସେ ମାଗଣାରେ ଚିକିତ୍ସା କରିବେ ଏବଂ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ଦେବେ ଚାକିରି କ୍ଷେତ୍ରରେ। କିନ୍ତୁ ଏଠି କ'ଣ କରାହେଉଛି, ଓଡ଼ିଆ ଲୋକଙ୍କୁ ମିଛ ଚୋରି କେସ୍ରେ ଫସେଇ ଦିଆହେଉଛି। ବିଭିନ୍ନ ପ୍ରକାର ଆଲିଗେସନ ଲଗାଇକି ସେମାନଙ୍କୁ କମ୍ପାନୀରୁ ବାହାର କରି ଏଠି ନନ୍ ଓଡ଼ିଆ ଲୋକଙ୍କୁ ଆଣିକି କାମ ଦିଆହେଉଛି। ତେଣୁ ଆମର ଓଡ଼ିଶାର ମାଟି, ପାଣି, ପବନ ସବୁ ସେ ନେଉଛି। କିନ୍ତୁ ତାପରେ ଦ୍ୱିତୀୟ କଥା ହେଲା, ଏଠି ରୋଗୀ ଭଲରେ ଟ୍ରିଟମେଣ୍ଟ ହଉନାହାନ୍ତି। ଏମିତିକି ଯଦି ରୋଗୀ ମରିଯାଉଛି, ତାକୁ ବି ଆଇସିୟୁରେ ରଖିକି ବିଭିନ୍ନ ପ୍ରକାର ତାଙ୍କୁ ହଇରାଣ ହରକତ କରାହେଉଛି। ଶବ ବି ପରିବାର ଲୋକଙ୍କୁ ଦିଆଯାଉନି। ତେଣୁ ଯେହେତୁ ଓଡ଼ିଶାରେ ଗୋଟେ କମ୍ପାନୀ ହେଲା, ଏ ଓଡ଼ିଶାରେ ଆମେ ଯାହା ଚିନ୍ତା କରିଥିଲୁ, କିନ୍ତୁ ସେଇଟା ସେ କାମ ଏଠି ଆପୋଲ ହସପିଟାଲ ସେଇଟା ନିଭଉନାହିଁ। ତାପରେ ଅଣ ଓଡ଼ିଆ ଲୋକ ଏଠି ଆମର ଓଡ଼ିଆ ଲୋକଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ଏବଂ ନିଜେ ସିଇଓ ବି ଆମର ଓଡ଼ିଆ ଲୋକଙ୍କୁ ବିଭିନ୍ନ ପ୍ରକାର ଗ୍ରଜ ରଖିକି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ସେଥିପାଇଁ ଇଏ ଯେହେତୁ ସେମାନେ ଆମର ଭାରତୀୟ ମଜଦୁର ସଂଘ ଦ୍ୱାରା ଆପୋଲ ହସପିଟାଲ ଯେଉଁ ୟୁନିୟନ ଅଛି ପରିଚାଳିତ, ତେଣୁ ଆମେ ବାଧ୍ୟ ହେଇକି ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତାଙ୍କୁ ସପୋର୍ଟ କରିକି ଆଜି ଏଠି ଆମେ ତାଙ୍କର ଦାବି ଉତ୍ଥାପନ କରୁଛୁ।